ଆରେ ଚଟିଆ ଯେତେ କହିବୁ ବ୍ରହ୍ମଲୋକ ଯେ କରିବୁ ପାଖଣ୍ଡ।
କରିବୁ ପାଖାଣ୍ଡି ଉପାୟ।
ମହା ମୁସ୍କିଲ ହୋ କୀର୍ତ୍ତନ।
ହଁ।
ତମର ପ୍ରଶ୍ନର ଉତ୍ତର, ବ୍ରହ୍ମାର ପୁଅ ଗୋଟେ ଥିଲା ଯେ ତାର ଚାରିଟା ମୁଣ୍ଡ ଥିଲା।
ହଁ।
ଆରେ ବ୍ରହ୍ମାର ତ ଚାରିଟା ମୁଣ୍ଡ, ତାର ପୁଅର ଫେର ଚାରିଟା ମୁଣ୍ଡ କେନ୍ ଫଲ ବାହାର କରିଲୁ କେନ୍ ପୁରାଣରେ?
ହଁ।
କେ ସେ ପୁରାଣ ସେ ତାର ପୁଅର ନା ଫେର କାନା ଜାଣିଛୁ କି ନି?
କେନା?
ଘୃତ ବୀରବୋ।
ଘୃତ ବୀର କେନ୍ ପୁରାଣରେ ଅଛେ ହୋ ଭାଇ?
ତୁଇ ନିଜେ ନିଜେ ହେ ମୁନିଟା ଆକ୍ଚୁଆଲି କେନ ଯୁଗି ପାଲିନ ଜନ୍ମ ହେଲା ଆର୍ ବହିଟା ଲେଖଲା କାବୋ?
ଯୋଗୀ ପାଲି ଦକ୍ଷ ଗୋଟେ ଗାହକ। এটা ପୁରାଣ ଶାସ୍ତ୍ର ଶୁଣିକରି ଗୋଟେ ଗାହକ, ଦକ୍ଷ ଗାହକ, ଗୋଟେ ଦକ୍ଷ ଗାହକ।
ହଁ।
ଏ ପିଲେ, ହେତେ କବି ଲେଖିଲେ ଆଜ୍ଞା।
ହଁ।
ହଁ।
ଆରେ କୁଆ ବୋଲେ ଅଛି କୋଇଲି ମୁଁ ହେବି ଆମ୍ବ ଡାଲେ ବସି ଦେଲେ, ହଂସର ଚାଲି ଚାଲିବ କି ହେଲେ ଚଟିଆ ଯେତେ ଉତ୍କିଲେ।
ହଁ। ବାସ୍।
କୁଆର ବର୍ଣ୍ଣ ହେଲା ଆଜ୍ଞା କଳା ଏବଂ କୋଇଲିର ମଧ୍ୟ ବର୍ଣ୍ଣ ହେଲା କଳା।
ବାସ୍। କଳା।
କିନ୍ତୁ କୁଆ ବିଷ୍ଠା ଖାଏସି।
ବାସ୍, ବାସ୍।
ହେଲେ କୁଆ ଯେତେବେଳେ ବସନ୍ତ ଋତୁରେ ରାବୁଥିସି କୁ କୁ ଶବ୍ଦ, ତାର ଗୋଟେ ମିଠା ସ୍ୱର ଥିସି।
ବାସ୍, ବାସ୍।
ତମର କାଁ ସ୍ୱର ହୋ?
ହଁ।
କାଲ ଚିନି ଦେବ ହୋ, ପଞ୍ଚାୟତ ଗଲେ କାଲ କିରୋସିନ ଦେଇଯିବ ହୋ।
ବାସ୍, ବାସ୍।
ଜାନେ ଘରଟେ ରଖିଛି ଜାନେ ଗୀତ କାନ ପି ପେଟେ ପିବେ।
ହଁ।
ବୁଝିଲୁ? ଏ ପିଲେ, ପିଲାମାନେ ବୋ, ହେଲେ ମୁଇଁ କହିସି କାଁ ବୋଲିକିରି, ଆରେ ଆମ ପାଛେ ନାଇଁ ଫଲେ ଏ କେନ୍ଦୁରେ ପୋଲ ବାନ୍ଧୁ।
ହଁ। ହଁ। କାଁ ବୋଲିକିରି?
क्या बात ରେ!
ଏ ପିଲେ, ଏ ଅଧା ରାତି କାଁ ହେଲା ଯେ କାନ୍ଦୁ? ଆମ ପାଛେ ନାଇଁ ଫଲେ କେନ୍ଦୁରେ
ପୋଲ ବାନ୍ଧୁ।
ଏ ଅଧା ରାତି କାଁ ହେଲା? ସୂର୍ଯ୍ୟଦେବ ସଂକ୍ରମଣ କରବାର ଲାଗି ବୋଲିକିରି ସଂକ୍ରାନ୍ତି।
ବାସ୍, ବାସ୍।
ସୂର୍ଯ୍ୟଦେବ ସଂକ୍ରମଣ କରୁଛନ୍ ନାଇଁ କେଁ?
ହଁ ବୋ।
ଆରେ ଚାଇନା ବାଲେ ଯେନ୍ ସଂକ୍ରମଣ କରୁଛନ୍, ହେଟା କାଣା ଥିଲା ବୋ?
ହଁ, ଏଟା ମାଛ ଥିଲା ବାଗି ଲାଗୁଛେ।
ହଁ, ଭାଇରସଟା କାଣା?
ହଁ।
ସଂକ୍ରମଣ, ସୂର୍ଯ୍ୟଦେବ ପରେ ସଂକ୍ରମଣ କରସି ଯେ ସେଟା ସଂକ୍ରାନ୍ତି ହେଇଯାସି।
ବାସ୍, ହଁ।
ମହା ମୁସ୍କିଲ ପୁରାଣ ଶାସ୍ତ୍ର କାହାକୁ ଦକ୍ଷ କାଁ ଦକ୍ଷ ହବ କାଁ ଚୁଇ ବୋଲେ।
ହଁ।
ହଁ, କେ ବୋଲେ? ଆରେ ଆମ ଗଛେ ନାଇଁ।
ଏ ପିଲା, ତୁଇ କେତେବେଲେ ପରେ ମକର ସଂକ୍ରାନ୍ତି ମେନ୍ ସଂକ୍ରାନ୍ତି ବୋଇଲୁ।
ହଁ। ମୁଁ ମେନ୍ ସଂକ୍ରାନ୍ତି ବୋଲି।
ହଠାତ୍ ତୋର କାନର ଦୁର୍ବଳ ଅଛି ରେ ବାବୁ।
ହଁ।
ହେଥିର୍ ଲାଗି କବି ଗୋଟେ କଥାଟେ ପ୍ରମାଣ ଦେଲେ।
କାଁ ବୋଲିକିରି?
କାଁ ବୋଇଲେ?
କାଁ ବୋଇଲେ?
ସଂଗ୍ରାମରେ ନାଶ ହେଲେ ସ୍ୱର୍ଗବାସ, ଜିତିଲେ ଭୋଗ ସମ୍ପତ୍ତି।
ସମ୍ପତ୍ତି।
ପଶ୍ଚାତପଦ ଦେଲେ ଅପଯଶ କୀର୍ତ୍ତି, ସହଜେ ନରକ ଗତି ହେଲା।
କଥା।
ଯେ କବି କାଁ ବୋଇଲେ?
ହଁ।
ହଁ।
ମତେ ବୋଇଲା, ତୁଇ ପରେ ଗାଁକେ 6 ବରଷ ହେଇଛୁ ବୋଇଲା।
ହଁ।
ତୁଇ ବି 15 ବରଷ ଆ ଭାଇ, ମୋର ଦୁର୍ମନା ହେବାର ନାଇନ।
ବାସ୍, ବାସ୍।
କି ମୁଇଁ ତୁମର ଗାଁକେ କହି ଯାଇଥିଲି ଗାଁ ସୁନ୍ଦରଗଡ଼ ମୁଇଁ 6 ବରଷ ଗଲି ବୋଲିକରି।
ହଁ। ହଁ।
ଏଟା ତୁଇ ନିଜେ ଗ୍ୟାରେଣ୍ଟି ମାଲି ପିନ୍ଧୁଛୁ ଆର୍ ଗାଁ ଖୋଲିକେ 20 ଥର ବାହାରୁଛୁ।
ହଁ।
ଏଟା ନଳକୁଆର ଦୋଷ ହେ, ତୋର ବାଲ୍ଟିନର ଦୋଷ ନୁହେଁ ସେ।
ନୁହେଁ।
କେନ୍ତା କଣ୍ଟ୍ରୋଲ ଯେ?
ସତ୍ କଥା।
ହଁ, ତାର ମା ମରି ଯାଇଛେ, ଲାଡୁ ନାଇଁ ହେବା ବୋଲଛେ।
ହଁ।
କାଲକେ ତୋର ମା ବି ମରି ଯାଉଛି, ଲାଡୁ ହେବୁ, ମୁଁ ମନା କରମି ବୋଲେ କହିବୁ?
ସବେ ଲାଡୁ ହେମା।
ହେଟା ଯାର ମା ବୁଆ ମଲେ ତ ଲାଡୁ ହେସନ୍।
ହଁ।
ତୁଇ ଖାଲି ଯେନ୍ ଡବଲ ଟୁପି ପିନ୍ଧି ନେଇଛୁ, ସେ କଥା କେନ ମୁଇଁ କହିଲି।
ହଁ।
ତୋତେ କାଣା ଲାଡୁ ନା
ବାହାରଲେ ନା ତୁହି ଲୋକ ଇହା ଦେଖ ତୁମେ ଆଜ୍ଞା, ତୁହି ଲୋକ କଣ୍ଠାକେ ପସେ ନେମା।
ହଁ।
ଏ ପୁରା ଏତେ ଚିଙ୍ଗିରି ଏ ପିଲେ।
ଆଛୁ, ଆଛୁ।
ହଁ।
ଆରେ ଆମ କଥା। ମୁଇଁ ପରେ ପ୍ରଥମ ଚରଣ କୀର୍ତ୍ତନ କଲି ଯେ ଲୋକ ପଲେଇ ବୋଲେ।
ହଁ।
ଆରେ ଭାଇ, ମୁଇଁ ଯେତେବେଳେ ପ୍ରଥମ ପିରିୟଡରେ ଲୋକ କୀର୍ତ୍ତନ କଲି, ସେତେବେଳେ ପଛା ହାଉସଫୁଲ ଥିଲା।
क्या बात!
ବାସ୍, ବାସ୍।
ହେଲେ ଦୁଇ ନମ୍ବର ଯେତେବେଳେ ତୁଇ ଆଲୋକ କଲୁ ରେ ମୋର ଭାଇ, ସେତେବେଳେ ଉଠି ଉଠି ଆମେ ମା ବହେନ ମାନେ ବସିଥିଲେ, ସବୁ ଉଠି ଉଠି ପଳେଇ।
ହଁ।
ବାସ୍, ବାସ୍।
ହେଟା କାର ଦୋଷ ହେ?
କହ, କହ।
ହେ ମୋ ଭାଇ, ହେଟା କାର ଦୋଷ?
ହଁ।
सोच लेना, शास्त्र की सब देकर अभी इस पंडाल में बता देना। ଯଥାର୍ଥ ଉତ୍ତର ମୁଇଁ ଦେଲି। ଆଜ୍ଞା, ସତ୍ୟ ଯୁଗରେ କିହେ ଛାତି ଚିରିକରି ନା ଦେଖେ। ଭକ୍ତ ପ୍ରହ୍ଲାଦ ଦେଖେଇଥିଲେ ସ୍ତମ୍ଭରୁ, ଯେ ନରସିଂହ ରୂପରେ ଭଗବାନ ବିଷ୍ଣୁ ନରସିଂହ ରୂପରେ ବାହାରିଥିଲେ ଏବଂ ନଖରୁ ବିଦାରି ଥିଲେ ହିରଣ୍ୟକଶ୍ୟପକୁ। ଯଦି ମୋରଟା ଭୁଲ ଭାଇ, ତମେ ନିଜେ କହିଦିତ ଏଇ ପ୍ଲେଟରେ ଉଠିକରି ଯେ କିଏ ଛାତି ଚିରିକରି ଭଗବାନକେ ଦେଖାଇଥିଲା। ତମେ କାଁ କହି ନା ପାରଲ ଭାଇ?
ନିଜେ ନା ଜାନି ଆର୍ କେନ୍ତି କହବା ବୋ?
ହଁ, ମୁସ୍କିଲା କୀର୍ତ୍ତନ ହରିହର ଭେଟ ଆଜ୍ଞା, ମକର ସଂକ୍ରାନ୍ତିରେ ନା ପଡ଼େ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନରେ ହରିହର ଭେଟ ହୋଇଥାଏ। ଜାଣିଛ କି ନାଇଁ? ହେଥିଲାଗି ମୁଇଁ ତମକୁ ପ୍ରମାଣ ଦେଲେ ଯେ କାର୍ତ୍ତିକ ପୁରାଣ ପଢବ, ଯେ କାର୍ତ୍ତିକ ପୁରାଣରେ ହରିହର ଭେଟ ଅଛି। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ହରିହର ଭେଟ ହେଇଛି। କିନ୍ତୁ ମକର ସଂକ୍ରାନ୍ତି ନୁହେଁ ଭାଇ ଏଇଟା। ଏ ପିଲେ, ହେଲେ କାଁ ବୋଲି ଭକ୍ତ? ଏ ଡାକି ଡାକି ତତେ ଗଲି ନ ଥକି, ଏ ଯେତେ ଡାକୁଥିଲା ନାଇଁ ପାରେ ଦେଖି। ଡାକି ଡାକି ତତେ ଗଲି ନ ଥକି, ଯେତେ ଡାକୁଥିଲା ନାଇଁ ପାରେ ଦେଖି। ଭକ୍ତ କହେ ଭଗବାନ କେ। ରାମାୟଣରେ ବୋଲଛେ ପୁରେ।
କାଁ ବୋଲୁଛେ?
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ହଁ।
ରାମାୟଣରେ ସଜନୀ କେନ ପାଇଲ ରାମାୟଣ?
ହଁ।
ଯୁଗି ପାରଲ ମିଲ ତମେ ସଜନୀ କେ ବାହାର କରଲ ରାମାୟଣ ମିଲ କେ।
କାଣା ହେଇଗଲା କୈକେୟୀ କେ?
ହଁ। ସଜନୀ କେ ମହା ମୁସ୍କିଲ କଥା। ଏ ଡାକି ଡାକି ତତେ ଗଲି ନ ଥକି, ଯେତେ ଡାକୁଥିଲେ ନାଇଁ ପାରେ ଦେଖି। ଡାକି ଡାକି ତତେ
ଗଲି ନ ଥକି, ଯେତେ ଡାକୁଥିଲେ ନାଇଁ ପାରେ ଦେଖି।
କେଭେ ଦେଖା ମୁଇଁ ତୋର ପାଏମି, ପାଏମି, ପାଏମି। ହେ ପ୍ରଭୁ, ହେ ମୁଇଁ ଗାଉଛେ ଗାଉଥିମି, ତୋର ନାମେ ତ ଦିନ ବିତାମି। ମୁଇଁ ଗାଉଛେ ଗାଉଥିମି, ତୋର ନାମେ ତ ଦିନ ବିତାମି। ମୁଇଁ ଗାଉଛେ ଗାଉଥିମି, ତୋର ନାମେ ତ ଦିନ ବିତାମି। ହଁ, ଦେଖୁନ୍ ଆଜ୍ଞା ମାନେ।
ଆସୁ, ଆସୁ।
ଦୁଇ ପାର୍ଟି ଯେନ୍ କୀର୍ତ୍ତନ ଆନଲେ ପରେ ପଇସାଟା ବରବାଦ ହେଇଗଲା। ଏଟାକେ ଅନାଥ ଆଶ୍ରମକେ ଦେଇ ଦେ ତ।
क्या बात!
ବୋଲେ ତୁଇ କାଣା ଇନୁ ଧାନ ଦୁଇ ଚାର ବସ୍ତା ନେଇକରି ଯିବୁ କା ଯୁଗି ବୁଲିଆ?
क्या बात!
ଓଏ ଦକ୍ଷ ଭାଇ, ତମେ ପଇସା ନାଇଁ ନିଅ କାଏଁ?
ଆସୁ, ଆସୁ।
ଆରେ ଡାକି ଡାକି ତ ହେ ମୁଇଁ ଗାଉଛେ, ଗାଉଛେ। ପ୍ରଭୁ, ଯେତେ ଦିନ ବି ଜିଇଥିମି, ଯେତେ ଦିନ ବି ମାନବ ଜନ୍ମ ଅଛେ, ମୁଇଁ ସବୁବେଳେ ତୁମର ନାଁ ଗାଉଥିମି।
ହଁ, ହଁ।
ହଁ? କାଏଁଥିର୍ ଲାଗି?
କାଏଁଥିର୍ ଲାଗି?
ଇ ଜନ୍ମଟା ହଉଛେ ତମର ଲାଗି। ହଁ? ଯେନ୍ ଗୀତ ବି ଗାଉଛେ ପ୍ରଭୁ, ସଂସାରରେ ଭଗବାନଙ୍କର ନାମ, ଆପଣଙ୍କର ନାଁ ହିଁ ସବୁ ଶ୍ରେଷ୍ଠ।
ହଁ।
ହେତେଲେ କହେ, ଆରେ ଡାକି ଡାକି ତୋତେ। ହେ ମୁଇଁ ଗାଉଛେ, ଗାଉଛେ। କାଁ ବୋଲେ ଭକ୍ତ? ଆରେ ତୋର ନାମେ ମୁଇଁ ଜୀବନକେ ମୋର ବାନ୍ଧି ଦେଇଛେ, ମନକେ ମୋର ବିକି ଦେଇଛେ, ବିକି ଦେଇଛେ। ହେ ପ୍ରଭୁ, ପ୍ରଭୁ ହେ, ତୁମର ନାମେ ମୁଇଁ ମନକେ ମୋର୍ ବିକି ଦେଇଛେ।
ହଁ। क्या बात!
ହେ ପ୍ରଭୁ, ତମର ନାଁରେ ହିଁ ମୋର୍ ଜୀବନକେ ବିକି ଦେଇଛେ।
ହଁ।
ବେଶ।
ଭକ୍ତ କହୁଛେ, ତମର ନାମେ ହିଁ ମୋର୍ ମନକେ ବାନ୍ଧି ଦେଇଛେ।
ହଁ। ବେଶ।
ହଁ। ଯେତେ ଦୁଃଖ ସୁଖ ଆସୁ ପ୍ରଭୁ, ତମର ନାଁରେ ହିଁ ସବୁ କିଛି।
ହଁ।
ବେଶ, ବେଶ।
ଆହାରେ ମୋର ଜଗା କାଳିଆ, ଆହାରେ ମୋର କାଳିଆ। ହେ ମୁଇଁ ଗାଉଛେ ଗାଉଛେ। ଆରେ ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ। ଆରେ ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ। ଚୁକଲୁନ ରେ ଚୁକଲୁନ, ତେଲି ଘରର ତେଲ ମାଖଲୁନ। ମନ୍ତ୍ରୀ ବୋଲେ ଝୁଟା, ପକ୍କା ମହଲ ବନାମି ବୋଲି ଯୁଗି ପଡ଼ିଆ ଛୁଟା କରୁଛେ ଇଟା ବୋଲେ।
ଇଟା।
ହଁ?
ହଁ।
ହଁ, ଭାଇ ଦକ୍ଷ।
ହଁ।
ଯେନ୍ ହିସାବେ ତମେ ପୁଡ଼ିଆଟେ କବଲଉଛ ନା ବୋଇଲ, ପୁରା ରଜନୀଗନ୍ଧା ଖାଉଛନ୍ ବୋଲବେ।
ହଁ।
ହଁ।
ହଉ, ପୁଡ଼ିଆ ଖାଇଲେ ଜଣା ନା ପୁଡ଼େ, ପୁଡ଼ିଆ ଗୋଡ଼େ ଗଲେ ଖାଇ ନେସନ୍।
क्या बात!
ତମେ ତ ପୁଡ଼ିଆ ଖାଉଛେ ବୋଲି ଦେଖେ ହୋ ପଚାଶ ବଲଦ ମାନେ ବି ଲେଖିଲି ସିନା କବଲନ୍।
ହଁ।
ଜନଉଛ ତମେ ବଲଦ ମାନେ କେନ୍ତା ପୁଆ କବଲେ ନା କେନ୍ତା ହେସି। ଘରେ ପିଲା ସତ୍ୟ ଅଧା ଫେବଲ ତଲେ ଥିସି।
ହଁ।
ଆହା, ଆସବ ଗୋଟେ ଓଡ଼ିଶୀଟେ ହେବା, ସବୁ କିସ୍ନା କୀର୍ତ୍ତନ ହେବାର କଥା।
ହଁ।
ଆମର ଭାଇକେ ମକର ସଂକ୍ରାନ୍ତି ଉପଲକ୍ଷେ କିଛି ଜଣା ନେନ।
ବେଶ।
ହରିହର ଭେଟକେ ଆଣିକରି ମକର ସଂକ୍ରାନ୍ତି କେ ଲଗାଉଛ।
ହଁ।
ସୂର୍ଯ୍ୟଦେବ ପରେ ସଂକ୍ରମଣ କରସନ୍ ଯେ ସଂକ୍ରାନ୍ତି ହେସି।
ବେଶ।
ମହା ମୁସ୍କିଲିଆ କୀର୍ତ୍ତନ ହୋ।
ଆସୁ ଆସୁ।
ଆହା।
ହଁ।
ହେ ଯାଅ ଗୋ ସଜନୀ।
क्या बात ରେ!
ନିକୁଞ୍ଜ ବନକୁ କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଯାଅ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
କେନ୍ତା ଲାଗୁଛେ ବୋ?
ନାଇଁ କହ ତ।
ବାବୁ।
ସମ୍ବଲପୁରୀ। ହଁ। ରାମାୟଣର ସମ୍ବଲପୁରୀ।
ହଁ। ବାସ୍, ବାସ୍। ହଁ ବୋ।
ହଁ।
ମୃଦଙ୍ଗ ଥି ବାବୁ କପିଳା ଗାଈର ଚର୍ମ ଲାଗିଛେ ବୋଲିକରି ସମସ୍ତେ ଜାନିଛନ୍।
ଜାନିଛନ୍।
କପିଳା ଗାଈର ଯେନ୍ ଚର୍ମ ଲାଗିଛେ ସେଟା କାଏଁ?
ହଁ, ଗୀତଂ ପ୍ରଧାନଂ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନଂ ପ୍ରବଦନ୍ତି ବାଦ୍ୟ, ବାଦ୍ୟ ପ୍ରଧାନଂ ପ୍ରବଦନ୍ତି ତାଳಂ, ତାଳಂ ତସ୍ମୈ ପ୍ରଣମାମି ନିତ୍ୟಂ। ତାଳେନ ଜାୟତେ ଗୀତಂ, ତାଳ ବାଦ୍ୟିତ୍ର ସମ୍ଭବ ବୋଇଲା। ତାଳ ଆସବା। ଆହା, ଏ ପିଲେ, ଏ ପାଦ ମଧୁର ମନେ ଫୁଲେ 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 ଫୁଲେ। ଦକ୍ଷ ଗାହକ, ଯୁଗୀ ପଲିଆ ଗାହକ।
ହଁ।
କାଁ କୀର୍ତ୍ତନ, କେତେ ଟଙ୍କା କୀର୍ତ୍ତନ ନସ ହବ ବୋଲେ 24,000। କାଁ କୀର୍ତ୍ତନ କର ବୋଲେ ଭାବରସିଆ କୀର୍ତ୍ତନ ମୁଇଁ କରସି ଆଜ୍ଞା। ଭାବରସିଆ କୀର୍ତ୍ତନ ତୁମେ 20,000 24,000 ନେଇ ଯାଉଛ ବୋଲେ ମହାନ ମୁସ୍କିଲ କୀର୍ତ୍ତନ। ମୁଇଁ କହିଦେଲି ଆଜ୍ଞା।
ଆସୁ ଆସୁ, ଗାନାଟେ ଆସୁ।
ଯେ 50,000 କେତେ ହବା ଭାଇ, ଯେ ଶନି ଭଗବାନ ତାଙ୍କର ମାତାକେ କେତେବେଳେ ଲାତ ମାରିଥିଲେ ବୋଲେ, ଓହୋ, ଯେ ଲାତ ମାରିଥିଲେ କାଁ ଲେଣ୍ଡା ନ ଯାଇକିରି ପଡ଼ିଥିଲେ।
ହଁ।
ହେଟା ପ୍ରଶ୍ନର ଉତ୍ତର ଭାଇ। ତୁମେ ଗୋଟେ ଦକ୍ଷତାର ଦକ୍ଷ, ତୁମେ ଗାୟକର ଦକ୍ଷ କେଁ?
क्या ବାତ! କିଛି ନାହିଁ।
ଆହା।
ହଁ।
କେତେବେଳେ ଶନି ମହାପ୍ରଭୁ ଲାତ ମାରିଥିଲେ? ଏକ ଦିନ କରେ ଶନି ଦେବ ଦିନକର କଥା ହେଇଛେ ଯେ ଶନି ମହାପ୍ରଭୁ କାଣା କରିଛନ୍, ତାଙ୍କର ମାତା ପାଖକେ ଯାଇଛନ୍।
ବାସ୍ ବାସ୍।
କାଁ ଲାଗି ଯାଇଛନ୍?
ହଁ।
ଆରେ କ୍ଷୁଧାର୍ତ ଭୋଜନ ଜାଲ। ବାବୁ, ଦିନେ ଶନି ମହାରାଜଙ୍କୁ ମାନେ ବହୁତ ଭୋକ ଲାଗିଛି। ମାନେ କ୍ଷୁଧାର୍ତ ଯେତେବେଳେ ହେଇଯାଇଛନ୍, ମାର ପାଖକେ ଯାଇଛନ୍। ତାଙ୍କର ମା ହେଲେ କିଏ? ଛାୟା। ଆହା, ହାଟା ବେଲେ ନାଇଁ ଜାଣିଥିବା, ତାଙ୍କର ମା କିଏ ବୋଲେ ନାଇଁ ଜାଣିଥିବା।
ବାସ୍ ବାସ୍।
ଆହା, ଯେତେବେଳେ ତାଙ୍କର ମାତା ପାଖକେ ଯାଇଛନ୍ ବାବୁ, ଯେତେବେଳେ କ୍ଷୁଧାର୍ତ ହେଇଯାଇଛନ୍, ମା ମତେ ଭୋଜନ ଦିଅ, ମତେ ଭୋକ କରୁଛେ ବୋଲିଛନ୍ ଯେତେବେଳେ, ମା ତାଙ୍କୁ ଭୋଜନ ନାଇଁ ଦେ, ଖାଇବାକେ ନାଇଁ ଦେ। କାଁ ଲାଗି?
କାଥି ଲାଗି?
ଆହା, ବାବୁ, ଶୁଭ ସକାଳର କଥା।
ହଁ।
ପ୍ରଥମରୁ ଭଗବାନଙ୍କୁ ଭୋଜନ ଦିଆଯାଏ, ତାରପରେ ଯେତେ ପରିବାର ସମସ୍ତଙ୍କୁ ଦିଆଯାଏ। ସେ ସମୟରେ ଭଗବାନଙ୍କୁ ଭୋଜନ ନାଇଁ ଦେଇଥାଏ। ସେତେବେଳେ ଶନି ମହାପ୍ରଭୁକେ ହଁ, ତାଙ୍କର ମାତା ଛାୟା ଭୋଜନ ନାଇଁ ଦେଲେ।
ବାସ୍, ବାସ୍।
ହଁ, ସେଟା ରିସ୍ମି ହେଇକରି ଶନି ମହାପ୍ରଭୁ ମାତାକେ ଲାତ ମାରି ନେଇଥିଲେ।
ବାସ୍, ବାସ୍।
ହଁ, ହେ କଥାଟା କେଡ଼େ କଥା ଯେ ଭାଇ କହି ନା ପାରଲ ଯେ ଲାତ ମାରି ନଥ ଯେ ଲେନ୍ଦାନ ପଡୁଛେ।
ବାସ୍, ବାସ୍।
ହଁ, ଆସବା ଗୀତ?
ଆସୁ, ଆସୁ।
ହଁ।
ହଁ, ହଁ।
ହେ ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ।
ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ।
କେନ୍ତା ଲାଗୁଛେ ଭାଇ ଗୀତ? ଗୋଟେ ଗୋଟେ ଗୀତ ଟଚ୍ କରୁ। ଜନମ ଜୀବନ ମରଣ। ହା କୃଷ୍ଣ ବୋଲି